ବର୍ଷ ସେଇ କଟକଣା ସବୁ ଦୂର ହେବାରୁ ଆମେ ଏଇ ସଭାରେ ଏକତ୍ରିତ ହେବା ପାଇଁ ଆମେ ସୁଯୋଗ ପାଇଛେ। ତେଣୁ
ସ୍ତମ୍ଭ ସହିତ ଜଡ଼ିତ ଥାଏ। ସାହାଯ୍ୟ ସହଯୋଗ ଯାହା ମୋ ଦ୍ୱାରା ହେଇପାରେ ମୁଁ କରେ। ଆମେ ଉତ୍କଳ ଦିବସ ଏଇ ଖୁବ୍ କମ୍ ଦିନ ତଳେ ଆମେ ପାଳନ କରିଛେ। ଆମ ରାଇରଙ୍ଗପୁର ସହରରେ ବିଭିନ୍ନ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଅଛି। ଆମେ ପ୍ରଶାସନ ତରଫରୁ ଯାଉଛେ, ମାଲ୍ୟାର୍ପଣ କରୁଛେ।
ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଛୋଟ ଛୋଟ ଛୁଆ, କୁନି ପିଲା, ମୋର ଅତି ଆଦରଣୀୟ ସ୍ନେହ ଭାବ ଜଣାଇ ଏ ଭାଷଣ ଆରମ୍ଭ କରୁଛି। ଆପଣମାନେ ଜାଣିଛନ୍ତି, ଆଜି ଆମର ଡକ୍ଟର ଆମ୍ବେଦକର ଜୟନ୍ତୀ ଦିବସ। ଏହି ଦିବସରେ ସିଏ ବା କ'ଣ କାର୍ଯ୍ୟ କରିଥିଲେ, ଆପଣମାନେ ସମସ୍ତେ ପାଠ ପଢ଼ିଥିବେ, ଜାଣିଥିବେ। ଆଉ ଏଇଠି ଯେଉଁ କାର୍ଯ୍ୟକଳାପ କରୁଛନ୍ତି ଆପଣମାନେ, ଛୋଟ ଛୁଆମାନଙ୍କ ଯେଉଁ ନୃତ୍ୟ ହଉ ବା ଗୀତ ହଉ, ଯେଉଁ ଗାଁ ଗହଳିରେ ଲୁଚାୟିତ ଭାବରେ ରହିଯାଉଛି, ଏଇଠି ପ୍ରକାଶିତ ହେବ ଏବଂ ସେମାନେ ଉପର ଉପର ସ୍ତରକୁ ଯାଇ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ତାଙ୍କୁ ଶୁଭକାମନା ଦେଉଛି। ଏତିକି କହି ମୁଁ ବ୍ୟକ୍ତ ଶେଷ କରୁଛି ମୋର କାମ।
କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଥରେ କହିଥିଲେ ପରୀକ୍ଷା ପେ ଚର୍ଚ୍ଚା, ମୁଁ ଶୁଣିଥିଲି ଯେ ପରୀକ୍ଷାଟାକୁ ଯଦି ଆମେ ଖେଳ ଆକାରରେ ନେଇନେବା, ତେବେ ପରୀକ୍ଷା ବୋଝ ଲାଗିବ ନାହିଁ। ଠିକ୍ ସେହିପରି ଆମେ ଯେଉଁମାନେ ଅଭିଭାବକ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଅନୁଭବ କରୁ ଯେ କିଛି ବାଧା ଆସୁଛି ଏବଂ ବାଧା ଦେଖିଲା ପରେ ଆମେ ପଛେଇ ଯାଉ ନାଇଁ। ଯେଉଁଦିନ ଆମେ ପଛକୁ ଫେରିଯିବା, ପଛକୁ ଅନେଇବା, ସେଇଦିନ ଆମ ସଂସାର ଗତିପଥରୁ ଆମେ ପଛକୁ ଫେରିଯିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ପ୍ରତିବନ୍ଧକ ଆସିବ, ଚିରନ୍ତନ ସତ୍ୟ, କିନ୍ତୁ ପ୍ରତିବନ୍ଧକକୁ ଅତିକ୍ରମ କରି ଆଗେଇ ଯିବା ବୀରତ୍ୱର ପରାକାଷ୍ଠା। ଆଜି ସେବାସ୍ତମ୍ଭ ଆମକୁ ସେଇ ଶିକ୍ଷା ଦେଉଛି। ଯଦି ଛୁଆଁ ଅଛୁଆଁ ଭେଦଭାବ ଭିତରେ ବାବା ସାହେବ ଡକ୍ଟର ଆମ୍ବେଦକର ହଜେଇଛନ୍ତି, ଲୁଚେଇଛନ୍ତି, ତାହେଲେ ଆଜି ଆମେ ତାଙ୍କ ପାଇଁ ଏକତ୍ରିତ ହୁଅନ୍ତେ ନାହିଁ। ସେ ସଂଘର୍ଷ କରିଥିଲେ ଏବଂ ସଂଘର୍ଷରୁ ଯେଉଁ ରେଖା ଆମ ପାଇଁ ଛାଡ଼ିଗଲେ, ତାରି ପାଇଁ ଆମେ ଏକତ୍ରିତ ହେଉଛେ। ତେଣୁ ତାଙ୍କରି ଅନୁପ୍ରାଣିତରେ ଅନୁପ୍ରାଣିତ ହୋଇ ଆମେ ଶପଥ ନେବା ଯେ ସଂଘର୍ଷମୟ ଜୀବନକୁ ଆମେ ପାଥେଇ ନେବା ଏବଂ ସଂଘର୍ଷକୁ ଅତିକ୍ରମ କରି ଆମ ଲକ୍ଷ୍ୟ ପଥକୁ ଆମେ ପହଞ୍ଚିବା। ଏହା ହିଁ କାମନା ହଉ। ଜୟ ହିନ୍ଦ, ଜୟ ଭାରତ।
ଇଏ ସାର୍ ମ୍ୟାଡ଼ାମ୍ ମାନେ।